Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ଏ ଫର୍ମୁଲା ଆମେ ଆଗରୁ ପଢ଼ି ସାରିଛେ, ଯେଉଁଟାକି ମିକ୍ସ if, if function ଆଉ ମିନିମମ୍ ମ୍ୟାକ୍ସିମମ୍ ଫଙ୍କସନ୍ ପଢ଼ି ସାରିଛେ। କିନ୍ତୁ ଯେତେବେଳେ ଦୁଇଟାକ ଫର୍ମୁଲା କମ୍ବାଇନ୍ ହେଇଯିବ, ଦୁଇଟାକ ଫର୍ମୁଲା ଯେତେବେଳେ ଆଡ଼୍ କରି ଦିଆଯିବ, ତାହେଲେ ସେଠି ସେ ଫର୍ମୁଲାଟା କେଉଁଠି ଆପ୍ଲାଏ ହେଇପାରିବ? ଏ ଫର୍ମୁଲାଟା ଆଜି ଦେଖେଇବାର କାରଣ ଏଥିପାଇଁ କି ଗୋଟେ କୋଶ୍ଚିନ୍ ନଜରକୁ ଆସିଥିଲା, SSC ଯେଉଁଟା ସେଣ୍ଟ୍ରାଲ ଲେବୁଲର ଏକ୍ଜାମ୍, ଆଉ ସେ ଯେଉଁ କୋଶ୍ଚିନ୍ଟି ଦେଇଥିଲା, କୋଶ୍ଚିନ୍ଟି ପୁରା ଟପ୍ ଲେବୁଲ କୋଶ୍ଚିନ୍ଟି ଥିଲା। ସେ କୋଶ୍ଚିନ୍ ଦେଖିଲା ପରେ ମୁଁ ଭାବିଲି କି କିଛି ଗୋଟେ ଅଲଗା ଏକ୍ଜାମ୍ପଲ୍। ସିଏ ଆକ୍ଚୁଆଲି ସାଲାରୀ ସ୍ଲିପ୍ରେ ଦେଇଥିଲା। ମୁଁ ତାକୁ ଗୋଟେ ଅଲଗା ଗୋଟେ ଇଜି ଟେବୁଲ ବନାଇକିରି ଯେଉଁଟାକି ତାକୁ ତାର ଆପ୍ଲିକେସନ୍ କରିବାକୁ ବର୍ତ୍ତମାନ ଯାଉଛି। ଏ ଫର୍ମୁଲାଟା ଏମିତି ଗୋଟେ ଫର୍ମୁଲା, କେଉଁଠି ବି ଆପ୍ଲାଏ କରିପାରିବ, ସାଲାରୀ ସ୍ଲିପ୍ରେ ହଉ କିମ୍ବା ଅଦର କିଛି ହଉ, ଯେଉଁଠି ଏଇ ପ୍ରକାର କଣ୍ଡିସନ୍ ଥିବ। ଆଉ କୋଶ୍ଚିନ୍ଟିକୁ ପଢ଼ନ୍ତୁ, ଦେଖନ୍ତୁ ଉପରେ କୋଶ୍ଚିନ୍ଟି ଅଛି। କୋଶ୍ଚିନ୍ଟି ଏଇ ପ୍ରକାର କଣ୍ଡିସନ୍ ଅଛି: Calculate the bonus 10 percentage for the age group of more than 65। ମାନେ ଯାହାର ବୟସ 65 ବର୍ଷରୁ ଅଧିକ ହେଇଥିବ, ତାକୁ 10% କ'ଣ ମିଳିବ? ବୋନସ୍ ମିଳିବ। ଆଚ୍ଛା, ସେ ଯେଉଁ 10% ମିଳିବ କାହା ଉପରେ ନା ଯେତିକି ସେ ପେନସନ୍ ପାଉଥିବେ। ଏ କଲମଟିକୁ ଦେଖନ୍ତୁ, ଯେତିକି ପେନସନ୍ ପାଉଥିବେ ପ୍ଲସ୍ ତା ସହିତ ଆଡ଼୍ ହେଇଯିବ 10%। ନେକ୍ସଟ ବିଟ୍ ପଢ଼ନ୍ତୁ, and 8 percentage for less and equal to age group of 65। ତାମାନେ ଆଉ ଯେତିକି ରହିଲେ, 65 ଏବଭ 10% ପାଇବେ, 65 କିମ୍ବା ତାଠୁ ତଳକୁ ରହିଲେ ଯେତେ, ସିଏ 8% ପାଇବେ। କିନ୍ତୁ ଗୋଟେ ସର୍ଟନ୍ କଣ୍ଡିସନ୍ ସେଠି ଲଗେଇଛି। ଆକ୍ଚୁଆଲି ଏ ଫର୍ମୁଲା ଏତିକିରେ ସରି ଯାଇଥିଲେ କ'ଣ ହେଇଥାନ୍ତା ନା ଇଫ୍ ଫଙ୍କସନରେ ଆମେ କରିପାରିଥାନ୍ତେ। ଯେହେତୁ ଇଫ୍ ଫଙ୍କସନରେ ଗୋଟେ ମିନିମମ୍ if function ଆସୁଛି, ଗୋଟେ ମ୍ୟାକ୍ସିମମ୍ ସହିତ ବି if function ଆସୁଛି, ତାହେଲେ ସେ ଦୁଇଟାକୁ ଆମେ ତାହେଲେ ଦୁଇଟାକୁ କମ୍ବାଇନ୍ କରି କେମିତି ଦେବା ନା ଯଦି କଣ୍ଡିସନ ଏଇ ପ୍ରକାର ଥାଏ, ଦେଖନ୍ତୁ କଣ୍ଡିସନଟାକୁ ମୁଁ ତାକୁ ହାଇଲାଇଟ୍ କରୁଛି। କଣ୍ଡିସନ ଯଦି ଏଇ ପ୍ରକାର ଥାଏ ଯେ ଆମେ ଜାଣିଦେଲେ 10% 65 ବର୍ଷ ଉପରକୁ ହେଲେ, 8% 65 କିମ୍ବା 65 ତଳକୁ ହେଲେ। କିନ୍ତୁ ଏଠି ଗୋଟେ ସର୍ଟନ୍ କଣ୍ଡିସନ ଦେଇଦେଲା, but age group of more than 65 will get maximum 1500, ମାନେ ₹1500 ପାଇବେ। ଆଚ୍ଛା, ତାମାନେ ଏଠି କହିଦେଲା ଯଦି 65 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ତାହେଲେ ସେ 10% ବୋନସ୍ ପାଇବ। କିନ୍ତୁ ସେ 10% ପାଇବ, କିନ୍ତୁ ସମସ୍ତେ 10% ପାଇବେନି। ମ୍ୟାକ୍ସିମମ୍ ଯିଏ ପାଇବ, ସିଏ ଯଦି 1500 ଟଙ୍କା ବି ଅଧିକ ହୁଏ ବି, ସେ ମାନେ 1500 ଟଙ୍କା ହିଁ ପାଇବ। ଦେଖନ୍ତୁ, ମୁଁ ନର୍ମାଲି 10% ନେଇ କାଲକୁଲେସନ୍ କରୁଛି। ବର୍ତ୍ତମାନ 10% ନେଇକରି କାଲକୁଲେସନ୍ କରୁଛି, 8% ନେଇକରି କାଲକୁଲେସନ୍ କରୁଛି। ତା ସହିତ ମୁଁ ଦେଖେଇବି ମିନିମମ୍ ବା ମ୍ୟାକ୍ସିମମ୍ ତାକୁ କେମିତି ଆପ୍ଲାଏ କରାଯିବ। ଅର୍ ଏଠି ଯେଉଁ କଣ୍ଡିସନଟା ଦେଇଛି, କଣ୍ଡିସନଟା ଆଉ ଥରେ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। କଣ୍ଡିସନଟା ହେଉଛି age group of more than 65, ଯଦି 65 ବର୍ଷରୁ ଅଧିକ ହେଲା, will get maximum 15%। May ବି ତାଙ୍କ ଭିତରେ କିଏ ଥାଇପାରନ୍ତି। ଦେଖନ୍ତୁ ଏଠି ଦେଖନ୍ତୁ, ଏ ଅଛି 2000, 20,000 ଟଙ୍କା ପେନସନ୍ ପାଉଛି, ଯାହାର ଏଜ୍ ହେଉଛି 62। ତାହେଲେ ଆମେ 65 ବର୍ଷ ଉପରକୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ 65 ବର୍ଷ, 65 ବିଲ୍, 65 କିମ୍ବା ତାଠୁ ଉପରେ, ସରି, 65 ଠାରୁ ଅଧିକ। ଫାଷ୍ଟ କଣ୍ଡିସନ ହେଉଛି 65 ଠାରୁ ଅଧିକ। ତାହେଲେ 65 ଠାରୁ ଅଧିକ ବୟସ ଥିବା ହେଲା, ଦେଖନ୍ତୁ, ଇଏ ହେଲା 72, ଆଉ ଗୋଟେ ହେଲା 67, ଆଉ ଗୋଟେ ହେଲା 71। ତାହେଲେ ଏଇ ଯେଉଁ ତିନି ଜଣଙ୍କର ଏଜ୍ ହେଉଛି 65ଠୁ ଅଧିକ, ତାମାନେ ସିଏ କେତେ ପାଇବା କଥା? 10% ପାଇବା କଥା। ଦେଖନ୍ତୁ, ତାର ଯିଏ 72 ଯାହାର ଏଜ୍, ତାର ଆକ୍ଚୁଆଲି ପେନସନ୍ ହେଉଛି 16,000। 16,000ର 10% କେତେ? ଆକ୍ଚୁଆଲି 1600। ତାହେଲେ ମୁଁ ଏଇଠି ମାନୁଆଲି ବର୍ତ୍ତମାନ ମୁଁ ଦେଖାଉଛି, equal 10 percentage of 16, sorry, equal 10 percentage of into 16,000। ଏବେ ଏଣ୍ଟର ମାରୁଛି। ତାହେଲେ ଦେଖନ୍ତୁ, 1600 ଟଙ୍କା ମିଳିଲା। ତାମାନେ ଆକ୍ଚୁଆଲି ସେ କେତେ ପାଇବା କଥା? 1600 ଟଙ୍କା ମିଳୁଛି। କିନ୍ତୁ ଆମର କଣ୍ଡିସନ ଏଠି କ'ଣ କହୁଛି? ମୁଁ ଟିକେ ତାକୁ ହାଇଲାଇଟ୍ କରିଦେଉଛି, ବୋଲ୍ଡ କରିଦେଉଛି। ହଁ, କିନ୍ତୁ ଆମ କଣ୍ଡିସନ କହୁଛି କ'ଣ ନା କଣ୍ଡିସନ କହୁଛି ଯେ 65 ବର୍ଷ ଉପରକୁ ଯିଏ ହେଇଥିବେ, ସିଏ 10% ପାଇବେ, ବଟ୍ ସର୍ଟନ୍ କଣ୍ଡିସନ ହେଉଛି ମ୍ୟାକ୍ସିମମ୍ 1500 ପାଇବେ, ତାଠୁ ଅଧିକ ପାଇବେ ନାହିଁ। 10% ତାମାନେ ଇଏ 16, 10% ହେଲା। ଦେଖନ୍ତୁ, ଗୋଟେ ରମନ, ଏ ଯେଉଁ ବ୍ୟକ୍ତି ଅଛି ରମନ, ରମନର ଏଜ୍ ହେଉଛି 72, ତାର ପେନସନ୍ ହେଉଛି 16,000। କିନ୍ତୁ ସେ 10% ପାଇଲେ, ଆକ୍ଚୁଆଲି ପାଇବା କଥା 1600, କିନ୍ତୁ ସେ ପାଇବ କେତେ ନା 1500। ତାମାନେ ଏଠୁ ଆମେ ବୁଝିଗଲେ, ଯାହାର କମ ପେନସନ୍ ସିଏ 10% ପାଇବ, ଯଦି 10% କ୍ରସ୍ କରିଯାଉଛି, 1500, 1500ରୁ କ୍ରସ୍ କରିଯାଉଛି, ତାହେଲେ ସେ ଅଧିକଟା ପାଇବ ନାହିଁ, ମ୍ୟାକ୍ସିମମ୍ 1500 ପାଇବ। ଯଦି ବିଲୋ, ଏଇଠି ଦେଖନ୍ତୁ, ଏଇ ଯେଉଁ 10,000 ଯିଏ ପାଉଛି, ତାର 10% କେତେ ଦେଖନ୍ତୁ। 10% of equal 10% of କେତେ ଅଛି? 10,000। ଦେଖନ୍ତୁ, ଏଣ୍ଟର ମାରିଲି, ଦେଖନ୍ତୁ, 1000। ତାମାନେ ଏ ଯେଉଁ ଲାଷ୍ଟ ପର୍ସନ୍ ଅଛି ସମୀର, ତାର ଏଜ୍ ହେଉଛି 71, ଯିଏକି ଇଲିଜିବଲ୍ ଅଛି 10% ବୋନସ୍ ପାଇବା ପାଇଁ। ତାର ସାଲାରୀ ଆକ୍ଚୁଆଲି କେତେ, ସରି, ତାର ବୋନସ୍ ପେନସନ୍ କେତେ? ପେନସନ୍ ହେଉଛି 10,000। ତାମାନେ 10,000 ର 10% ଏଠି 1000, ତାମାନେ ସେ 1000 ପାଇଲା। ସେମିତି ଇଏ ଯେଉଁ 12,000 ଯିଏ ପାଉଛି, ତାମାନେ ତାର 10% କେତେ ହେବ? 1200। ଯଦି ମାନୁଆଲି ମୁଁ କହିବି, 1200 ହେବ। କିନ୍ତୁ ଇଏ ଆର ଯେଉଁ ରମନ, ଯେଉଁ ଥାର୍ଡ ପର୍ସନ ଯିଏ ଅଛି ରମନ, ସିଏ ଆକ୍ଚୁଆଲି 1600 ପାଇବା କଥା। କିନ୍ତୁ ସର୍ଟନ କଣ୍ଡିସନ ଅନୁଯାୟୀ, କଣ୍ଡିସନ କହୁଛି ଆମେ 10% ଦେବା, କିନ୍ତୁ ମ୍ୟାକ୍ସିମମ୍ ଆମେ 1500 ଦେଇପାରିବା। 10% ଦେବା, ମ୍ୟାକ୍ସିମମ୍ ଆମେ 1500 ଦେଇପାରିବା। ମୁଁ ଏଇ କଥାକୁ ଆଲୋଚନା କଲାବେଳେ ଗୋଟେ ମନକୁ ଆସିଲା, ଆମେ ଦେଖିଥିବେ ସପିଂ ମଲରେ ସବୁ ଦିଆହେଇଥିବ, ସପିଂ ମଲରେ ସବୁ ଦିଆହେଇଥିବ, ଆଡ଼ଭର୍ଟାଇଜ ଦିଆହେଇଥିବ, ଡିସକାଉଣ୍ଟ ପାଇଁ ଆଡ଼ଭର୍ଟାଇଜ ଦିଆହେଇଥିବ 50% discount, 50%, 50% discount। କିନ୍ତୁ କଣ୍ଡିସନ ଗୋଟେ ସର୍ଟନ କଣ୍ଡିସନ ଲାଗିଥିବ, ମ୍ୟାକ୍ସିମମ୍ ଆମେ ଦେଇପାରିବୁ ନାଇଁ, up to 50%, up to 50% discount ଦେଇଥିବ, କିନ୍ତୁ ତାର ଗୋଟେ କଣ୍ଡିସନ ଦେଇଦେଇଥିବ କ'ଣ ନା ମ୍ୟାକ୍ସିମମ୍ ଆମେ 2000 ଦେଇପାରିବୁ କିମ୍ବା 3000 ଦେଇପାରିବୁ। ତାମାନେ ଆକ୍ଚୁଆଲି ତମ ମନେକର ତମେ 25,000 ଟଙ୍କା କିଣିଲ, 25,000 ଟଙ୍କାରୁ 12,500, ଆକ୍ଚୁଆଲି 50%, 12,500 ଡିସକାଉଣ୍ଟ ହେବା କଥା। କିନ୍ତୁ ସେ କଣ୍ଡିସନ ଅନୁଯାୟୀ ଯେ ଆମେ ମ୍ୟାକ୍ସିମମ୍ ଦେଇପାରିବୁ 2000 ଟଙ୍କା କି 3000 ଟଙ୍କା କି 5000 ଟଙ୍କା। ତାମାନେ ସେ 12,500 ନ କାଟିକିରି ତାଠୁ କମ୍ କାଟିବେ। ଏଇଟା ହେଉଛି କଣ୍ଡିସନ। ତାମାନେ ଆକ୍ଚୁଆଲି ଯଦି ଦେଖିବା, ଏଇଟା ବେନିଫିଟ୍ କାହା କେଉଁମାନଙ୍କ ପାଇଁ ନା ଯେଉଁମାନେ କମ କମ ଆମାଉଣ୍ଟର ପରଚେଜ କରିଥିବେ, ସେଇମାନଙ୍କ ପାଇଁ ବେନିଫିଟ୍। କାହିଁକିନା ଦେଖନ୍ତୁ, ଏଠି 1000 ଟଙ୍କା, 1000 ଟଙ୍କାରୁ କଟିଲା ନାହିଁ। ଏଠି 1200 ଟଙ୍କା, 10%, 1200 ଟଙ୍କାରୁ କିଛି କଟିଲା ନାହିଁ। କିନ୍ତୁ ଦେଖନ୍ତୁ, ଏଠୁ 1600 ଟଙ୍କା, 1600 ଟଙ୍କା ହେଉଛି ବୋନସ୍, କିନ୍ତୁ ସେ ପାଇବ କେତେ? ଆକ୍ଚୁଆଲି ପାଇବ କେତେ ନା 1500 ଟଙ୍କା ପାଇବ। କାହିଁକିନା କଣ୍ଡିସନ ହେଉଛି ଯେ ମ୍ୟାକ୍ସିମମ୍ 1500 ଟଙ୍କା ଆମେ ଦେଇପାରିବୁ। ଇଏ ହେଲା ଆମର ମାନେ ଥିଓରିଟା। ତ ଏବେ ଫର୍ମୁଲା କେମିତି ଆପ୍ଲାଏ କରିବା ଆଉ ଫର୍ମୁଲା କୋଉଠି ଆପ୍ଲାଏ ହେଇପାରିବ? ମୁଁ କହିଲି କି ଏ ଫର୍ମୁଲାଟା ଆକ୍ଚୁଆଲି ଏ ଫର୍ମୁଲା ତୁମେ କୋଉଠି ବି ଆପ୍ଲାଏ କରିପାର। ସାଲାରୀ ସ୍ଲିପ୍ରେ ଆପ୍ଲାଏ କରିପାର। ସପୋଜ କୁହାଯାଇଥିବ ଟ୍ୟାକ୍ସ ଡିଡକ୍ସନ ହବ, ଯେଉଁମାନଙ୍କର ସାଲାରୀ 20,000ଠୁ ଅଧିକ, ତାର ଟ୍ୟାକ୍ସ ଡିଡକ୍ସନ ହବ। କିନ୍ତୁ ଟ୍ୟାକ୍ସ ଡିଡକ୍ସନ ହବ ଯେ ମ୍ୟାକ୍ସିମମ୍ ଆମେ 5000 ଡିଡକ୍ସନ କରିବୁ, କିନ୍ତୁ ଆକ୍ଚୁଆଲି କାଲକୁଲେସନ କଲେ ତାର 5000ରୁ କ୍ରସ୍ କରିଯାଉଥିବ, କିନ୍ତୁ ତାଠୁ 5000 ଆମେ କାଲକୁଲେସନ କରିବୁ। ତାହେଲେ ଆ ପାଇଁ ମୁଁ ଦୁଇଟା ଫର୍ମୁଲା ବର୍ତ୍ତମାନ ଲେଖିଛି। ଗୋଟେ ହେଉଛି, ଦେଖନ୍ତୁ, ତଳେ ଦେଖନ୍ତୁ ଏଠି ଫର୍ମୁଲା, ଗୋଟେ ମିନିମମ୍ if ତାକୁ କହିବା, ଆଉ ଗୋଟେ ହେଉଛି ମ୍ୟାକ୍ସିମମ୍ if. A formula ତୁମେ ମାନେ ପଢି ସାରିଛ, ମିନିମମ୍ ଫର୍ମୁଲା ପଢି ସାରିଛ, if condition formula ବି ପଢି ସାରିଛ। ଖାଲି ଆପ୍ଲିକେସନଟା ଯାହା ବାକି ଥିଲା, ଦୁଇଟାକୁ କମ୍ବାଇନ୍ କରି କେମିତି ଆପ୍ଲିକେସନ ଆମେ କରିପାରିବା। ତାହେଲେ ଦେଖନ୍ତୁ, ମୋର ଯେଉଁ ଏଇ କଣ୍ଡିସନ ଅଛି, କଣ୍ଡିସନ ଅନୁଯାୟୀ କ'ଣ ଅଛି? Calculate the bonus 10 percentage for the age group of more than 65 percentage, 65 and 8 percentage for less and equal to age group of 65, but the certain condition ହେଉଛି more than 65 will get maximum 1500 ଟଙ୍କା। ତାହେଲେ ମୁଁ ଏଠି କ'ଣ କରିବି ନା ମୁଁ ଏଠି ହିସାବ କରିବି, ବର୍ତ୍ତମାନ ବୋନସ୍ ହିସାବ କରିବି। ତ ଏ ବୋନସ୍ ହିସାବ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଇକ୍ୱାଲ୍ ଦେଲା ପରେ minimum, MIN, minimum, MIN press କଲା ପରେ ଡବଲ କ୍ଲିକ୍ କରିଦିଅନ୍ତୁ, ମିନିମମ୍ ଆସିଗଲା। ମିନିମମ୍ ଏଠି ତ ଆମେ ଜାଣିଛେ ମିନିମମ୍, ମ୍ୟାକ୍ସିମମ୍। ଆଚ୍ଛା, ଏଠି ମିନିମମ୍ କାହିଁକି ପକେଇଲି ନା ଏଇଠି ଟିକେ କନଫ୍ୟୁଜନ ଲାଗିବ ତୁମକୁ। ଦେଖ, ଏଠି ତ ପଚାରିଛି ମ୍ୟାକ୍ସିମମ୍, କିନ୍ତୁ ମିନିମମ୍ ମାନେ କୋଶ୍ଚିନ୍ କରିପାରନ୍ତି ଯେ କୋଶ୍ଚିନ୍ରେ ପଚାରିଛି age group of more than 65 will get maximum 1500। Maximum 1500 ପଚାରିଛି, କିନ୍ତୁ ସେଠି ଫର୍ମୁଲା ତାର ଓଲଟା ପଡ଼ିବ। ମିନିମମ୍ ଆମେ କେତେ ଦେଇପାରିବା ଆକ୍ଚୁଆଲି, କିନ୍ତୁ ପଚାରିଥିବ, ମାନେ ଦେଲା ଲୋକ ପାଇଁ ସେଇଟା ହେଉଛି ମ୍ୟାକ୍ସିମମ୍, ମୁଁ 1500 ଟଙ୍କା ଡିସକାଉଣ୍ଟ ଦେଇପାରିବି କିମ୍ବା 1500 ଟଙ୍କା ବୋନସ୍ ଦେଇପାରିବି। କିନ୍ତୁ ଆମେ ଯେତେବେଳେ ଫର୍ମୁଲା ଆପ୍ଲାଏ କରୁଛେ, ତାମାନେ ଆମେ ଫର୍ମୁଲା ଆପ୍ଲାଏ କରିବା, ମିନିମମ୍ ଆମେ ଏତିକି ଦେଇପାରିବା, ମିନିମମ୍ ଯିଏ ଦଉଥିବ ସେ ତା ପାଇଁ ଏତିକି ଆମେ ଦେଇପାରିବା ବୋଲି ଆମେ ଭାବିବା ଯେ ଏଇ ଯେତେବେଳେ ମ୍ୟାକ୍ସିମମ୍ ପଚାରିଥିବ, ଆମେ ତାକୁ ମିନିମମ୍ ଫର୍ମୁଲା ପକେଇ କରିବା। ଏତିକି ମନେ ରଖିବାର ଅଛି। ତ ସେଇ ହିସାବରେ ମିନିମମ୍ ପଡ଼ିଗଲା। ମିନିମମ୍ ପରେ ମୋର ଏବେ କଣ୍ଡିସନ ଆସିଲା। ମିନିମମ୍ ପଡ଼ିଗଲା କ'ଣ ପାଇଁ ନା ଏଇ ଯେଉଁ ମ୍ୟାକ୍ସିମମ୍ 1500 ଟଙ୍କା ଆମେ ଦେବୁ ବୋଲି, ସେଇଟା ହେଉଛି ତା ପାଇଁ ମୁଁ ମିନିମମ୍ ପକେଇଲି। ଏବେ if condition ଯାହା ଆପଣ ତା ପକେଇ ପାରନ୍ତି, if condition ଯାହା ପଢ଼ିଥିଲେ। ତାହେଲେ ଲେଖନ୍ତୁ if ଡବଲ କ୍ଲିକ୍ କରିଦିଅନ୍ତୁ। If condition ଆସିଗଲା, ବ୍ରାକେଟ୍ ବି ଷ୍ଟାର୍ଟ ହେଇଗଲା। ତାହେଲେ ଆମର ଲଜିକାଲ ଟେକ୍ସଟ କ'ଣ ଅଛି? ଲଜିକାଲ ଟେକ୍ସଟ ହେଉଛି, ଦେଖନ୍ତୁ, E6, ଏଇ ଯେଉଁ ସେଲ୍ଟି ଅଛି, E6 cell ମାନେ 62 ଯେଉଁ ଏଜ୍ ଅଛି, ଯଦି E6 କ'ଣ ହେଲା, ଗ୍ରେଟର ଦ୍ୟାନ୍ ହେଲା କେତେ ଦେଇଛି ଆମର? 65। ଏଜ୍ ଦେଇଛି କେତେ? 65। ଏଇ ଉପରେ ଦେଖନ୍ତୁ, ଏଜ୍ ଦେଇଛି 65। ଯଦି ଏଇ ସେଲ୍ଟି ବା E6 ସେଲ୍ଟି ଗ୍ରେଟର ଦ୍ୟାନ୍ 65 ହେଲା, ତାହେଲେ କମା ଦିଅନ୍ତୁ। ତାହେଲେ ରେଜଲ୍ଟ କ'ଣ ଆସିବ ଭ୍ୟାଲୁ ନା ଆମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 10%। ତାହେଲେ ଲେଖନ୍ତୁ 10% ଅଫ୍, 10% ଦେଇଦିଅନ୍ତୁ, ଇଣ୍ଟୁ ଦେଇଦିଅନ୍ତୁ 10% ଅଫ୍। ତାହେଲେ ଏଇ ତାର ପେନସନ୍ ଆମାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଫର୍ମୁଲାରେ କିନ୍ତୁ ମୁଁ ଆଗ ପେନସନ୍ ଆମାଉଣ୍ଟ ଲେଖିଛି, ତାପରେ ହେଉଛି 10% ମଲ୍ଟିପ୍ଲାଏ କରିଛି। ଏକା କଥା, ମାନେ ଆଗ 10% ଇଣ୍ଟୁ ସେଲ୍ ରେଞ୍ଜ ନିଅ କିମ୍ବା ସେଲ୍ ରେଞ୍ଜ ଇଣ୍ଟୁ 10% ନିଅ, କିଛି ଫରକ ପଡ଼ିବନି। ତାହେଲେ ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ନେଇଗଲି, ତାମାନେ 20,000ର 10% ସିଏ ବାହାର କରିଦେବ। ପୁଣି ଆଉ ଗୋଟେ କଣ୍ଡିସନ ହେଉଛି, ଏଠି ତ ମୋର ପଡ଼ିଗଲା 10% of D6। ପୁଣି କମା ଦେଲି। ସେକେଣ୍ଡ କଣ୍ଡିସନଟା କ'ଣ ଅଛି? ସେକେଣ୍ଡ ଲଜିକାଲ କଣ୍ଡିସନଟା ଅଛି, ଯଦି 8% କାହା ପାଇଁ? ଲେସ୍ ଅର୍ ଇକ୍ୱାଲ୍ 65। ତାହେଲେ 8% କାହା ପାଇଁ ଦେବି ନା ଲେସ୍ ଅର୍ ଇକ୍ୱାଲ୍। ତାହେଲେ ଆଉ ଥରେ if condition ପକାନ୍ତୁ। If double click, ସେଇ ସେଲ୍ ଉପରେ କ୍ଲିକ୍ କରନ୍ତୁ, 62 ନମ୍ବର ବା ଏଜ୍ ଗ୍ରୁପ୍ ଯାହାର ଅଛି 62। ତାହେଲେ ଏଇ 62 ଥିବା ସେଲ୍ଟି, E6 ସେଲ୍ଟି ଯଦି less or equal 65 ହେଲା, ତାମାନେ ଇକ୍ୱାଲ୍ ଲେସ୍ ହେଲା, 65 ଠୁ କମ୍, 65 ସହିତ ସମାନ ଯଦି ହେଲା, କମା, ତାହେଲେ ତାର ଭ୍ୟାଲୁ କ'ଣ ହେବା ଦରକାର ନା ଭ୍ୟାଲୁ ହେବା ଦରକାର 8%। ତାହେଲେ ଲେଖନ୍ତୁ 8% ଇଣ୍ଟୁ ତାର ସେଇ 20,000 ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏଇଟା ହେଇଗଲା ଆମର ଲଜିକାଲ କଣ୍ଡିସନ ଆପ୍ଲାଏ ହେଇଗଲା। ଏବେ ବ୍ରାକେଟଟିକୁ କ୍ଲୋଜ୍ କରିଦିଅନ୍ତୁ। ଯେତେଟି ବ୍ରାକେଟ ଓପନ୍ ଅଛି ସେତେଟି ଦେଖନ୍ତୁ। ଇଏ ଫାଷ୍ଟ ପର୍ପଲ ବ୍ରାକେଟ ହେଲା ମାନେ ଲାଷ୍ଟ if ପାଇଁ। ମିଡିଲରେ ଗୋଟେ ଇଫ୍ ଅଛି, ରେଡ୍ ବ୍ରାକେଟ ଅଛି, ଆଉ ଗୋଟେ ବ୍ରାକେଟ ଦିଅନ୍ତୁ। ଦେଖନ୍ତୁ, ରେଡ୍ ବ୍ରାକେଟ ହେଇଗଲା। ମିନିମମ୍ ପାଇଁ ବ୍ଲାକ୍ ବ୍ରାକେଟ ଅଛି, ମିନିମମ୍ ପାଇଁ ଗୋଟେ ବ୍ରାକେଟ ଦିଅନ୍ତୁ। ତିନିଟା ବ୍ରାକେଟ କଭର ହେଇଗଲା। ଏବେ ଏଣ୍ଟର ମାରନ୍ତୁ। ଏବେ ଏଣ୍ଟର ମାରନ୍ତୁ। ସରି, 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 ମୁଁ ଆଉ ଗୋଟେ କଣ୍ଡିସନ ଛାଡ଼ିଦେଲି। ଲାଷ୍ଟ କଣ୍ଡିସନଟା ଛାଡ଼ି ଦେଇଛି। ଆମର ଯେଉଁ ଲାଷ୍ଟ କଣ୍ଡିସନଟା ଅଛି, କମା, ଲାଷ୍ଟ କଣ୍ଡିସନଟା ରହିଛି, ଗୋଟେ ବ୍ରାକେଟ ବ୍ୟାକ୍ କରିଦିଅନ୍ତୁ ଦୁଇଟା, କାହିଁକିନା ତିନିଟା ଆମେ କ୍ଲୋଜ୍ କରିସାରିଥିଲେ। ଭୁଲି ଯାଇଛି କି ଆମର ଗୋଟେ ଲାଷ୍ଟ କଣ୍ଡିସନ ଅଛି ଯେ ମ୍ୟାକ୍ସିମମ୍ 1500 ପାଇପାରିବ, କିନ୍ତୁ ଆମର ଆନ୍ସର 1600 ଆସିଯାଇଥିଲା। ଏବେ କମା ଦିଅନ୍ତୁ, କମା, ଆମର ମ୍ୟାକ୍ସିମମ୍ ହେଉଛି 1500। କମା ଦେଇସାରି 1500 ଲେଖନ୍ତୁ। ଓକେ, ସରି, ଡିଷ୍ଟର୍ବ ଟିକେ ହେଇଗଲା, କିଏ ଜଣେ ଆସି ଡୋର୍ ନକ୍ କଲେ। ଓକେ, ତାହେଲେ ଆମେ ବର୍ତ୍ତମାନ ଯେଉଁଟା ଛାଡ଼ି ଦେଇଥିଲେ 15 15 1500 entry କରିଦେଲେ। 500 ଏଣ୍ଟ୍ରି କରିଦେଇ ଏବେ କ'ଣ କରିବା ମାନେ ବ୍ରାକେଟ୍ କ୍ଲୋଜ୍ କରିଦେବା। ଏବେ ଆଉ ଥରେ ଫର୍ମୁଲାଟାକୁ ଦେଖି ନିଅନ୍ତୁ। ମୁଁ ଟିକେ ଜୁମ୍ କରି ରହୁଛି, ଫର୍ମୁଲାଟାକୁ ଦେଖି ନିଅନ୍ତୁ। ଓକେ, ଏବେ ଏଣ୍ଟର ପ୍ରେସ୍ କରନ୍ତୁ। ଏଣ୍ଟର, ଦେଖନ୍ତୁ, 1500 ଟଙ୍କା ଆସିଗଲା। ଆକ୍ଚୁଆଲି ସେ ପାଇବା କଥା କେତେ? 1600 ଟଙ୍କା। ତାର 10% ଆସିବା କଥା 1600 ଟଙ୍କା। କେଉଁଠି ଗୋଟେ ମିଷ୍ଟେକ୍ ହେଇଛି ଦେଖନ୍ତୁ। ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆକ୍ଚୁଆଲି 1600 ଟଙ୍କା ପାଇବା କଥା ସିଏ, କିନ୍ତୁ 1500 ଆମର ମ୍ୟାକ୍ସିମମ୍ ଅଛି, 1500 ଅଛି। ଓକେ, ଏବେ ଡ୍ରାଗ୍ କରିଦିଅନ୍ତୁ। ଏବେ ଡ୍ରାଗ୍ କରିଦିଅନ୍ତୁ। ଦେଖନ୍ତୁ, ଜଣେ ଯିଏ ପାଇଲା 71 ଯିଏ 1000। ଦେଖନ୍ତୁ, 67 ଏଜ୍ ଯାହାକୁ ସେ ପାଇଲା 1200 ଟଙ୍କା। 72 ଯାହାକୁ ସେ ଆକ୍ଚୁଆଲି 1600 ପାଇବା କଥା, କିନ୍ତୁ 1500 କଣ୍ଡିସନ୍ ଅନୁଯାୟୀ ପାଇଲା। ଇଏ ଦେଖନ୍ତୁ, 65 ଯିଏ 3200, 32 ମାନେ 32,000ର ଆକ୍ଚୁଆଲି ଇଏ କେତେ ପାଇବା କଥା? 65% ମାନେ 8% ପାଇବା କଥା। 8% ମୋର୍ ଦେନ୍ 1500 ହେଇଯାଉଛି, କିନ୍ତୁ ଆକ୍ଚୁଆଲି କଣ୍ଡିସନ୍ ଅନୁଯାୟୀ 1500 ସେ ପାଇଲା। 1600, ଟୋଟାଲ୍ 1500ରୁ ଅଧିକ କେହି ପାଇବେ ନାହିଁ। ଆମର ଗୋଟେ ମାନେ ଏଇ ଫର୍ମୁଲାଟା ଆକ୍ଚୁଆଲି ଦେଖନ୍ତୁ ପ୍ରାକ୍ଟିକାଲି କେମିତି ୟୁଜ୍ ହେଉଛି ଆଉ କେଉଁଠି ୟୁଜ୍ ହେଉଛି। ଦେଖନ୍ତୁ, ଆମର ଯେଉଁ NTPC exam ହେଲା, NTPCରେ କେତେ କେତେ ଗୋଟେ ନର୍ମାଲାଇଜେସନ୍ କରାଯାଉଛି, ତାର ବି ମାନେ ଯେଉଁ ନର୍ମାଲାଇଜେସନ୍ ହେଉଛି, ତାର ବି ସେମିତି ଗୋଟେ କଣ୍ଡିସନ୍ ଥିବ ଯେ ଗୋଟେ ପିଲାକୁ ଗ୍ରେସ୍ ମାର୍କ ଦିଆଯିବ, କିନ୍ତୁ ସର୍ଟନ୍ କଣ୍ଡିସନ୍ ଥିବ ଯେ 20 ମାର୍କରୁ ଅଧିକ ଜଣେ ପାଇପାରିବ ନାହିଁ। ମ୍ୟାକ୍ସିମମ୍ ହେଉଛି ଜଣେ 20 ପାଇବ। ତ ଏଇ ଟାଇପ୍ର କଣ୍ଡିସନ୍ ଯେଉଁଠି ଆସେ, ଏଇ ଟାଇପ୍ର ଫର୍ମୁଲା ଆପ୍ଲାଏ କରାଯାଏ। ତାହେଲେ ମୁଁ ଭାବୁଛି ଏଇଟା ଆପଣମାନେ ବୁଝି ସାରିଥିବେ। ତାହେଲେ ଫର୍ମୁଲାର ବେସିକ୍ ଜିନିଷଟା କ'ଣ ଥିଲା? ଯେଉଁଠି ମ୍ୟାକ୍ସିମମ୍ ପଚାରିଥିବ, ସେଠି ହେଲା କ'ଣ ନା ମିନିମମ୍ ଫର୍ମୁଲା ପଡ଼ିବ। ଆଉ ତା ତଳେ ସେଇ ସେମ୍ ଫର୍ମୁଲାଟାକୁ ମୁଁ ରଖିଛି, ଯେଉଁଠି ମିନିମମ୍ ପଚାରିଥିବ ସେଠି ମ୍ୟାକ୍ସିମମ୍ କେମିତି ଫର୍ମୁଲା ପଡ଼ିବ। ମିନିମମ୍ ପଚାରିଥିବ ମାନେ ଦେଖ, ଏଇଠି ଦେଖ, ଇଏ ଲୋକଟା କେତେ ପାଇଲା?
ଏ ଲୋକର ସାଲାରୀ କମ ବୋଲି 10,000, ଲାଷ୍ଟ ଲୋକଟା ସମୀର ଯିଏ, ତାର ସାଲାରୀ 10,000 ବୋଲି, ତାର ବୟସ 71 ବର୍ଷ ହେଇଥିଲେ ବି, 10% ସେ ପାଉଥିଲେ ବି, ମିନିମମ୍ ସେ ପାଉଛି କେତେ? 1000 ପାଉଛି। କାହିଁକିନା ତାର ବୟସ ଅନୁଯାୟୀ ସେ 10% ପାଇବ। 70 ବର୍ଷ ମାନେ, 71 ବର୍ଷ ମାନେ ସେ 10,000ର ମାନେ 10% ପାଇବ। 10,000ର 10% ହେଲା 1000 ବା 1000 ଟଙ୍କା। ତ ସେଇ ହିସାବରେ ସେ 1000 ଟଙ୍କା ବର୍ତ୍ତମାନ ପାଇଛି। କିନ୍ତୁ ଆମେ ତାକୁ ଏଠି ବି ଗୋଟେ କଣ୍ଡିସନ ପକେଇ ପାରିବା। ଯେମିତି ଏଠି ଆମେ କଣ୍ଡିସନ ପକେଇଲେ ଯେ ମ୍ୟାକ୍ସିମମ୍ 1500 ପାଇବେ, ଅଧିକ ତାଠୁ ପାଇବେ ନାହିଁ। ଯଦି ଦେଖ, ଏଠି ଯଦି 20,000ରୁ ଦରମା ଯଦି 40 ବା ପେନସନ୍ ଯଦି 40,000 ହେଇଥାନ୍ତା, ନିହାତି ଏ ଲୋକଟା ଅଧିକ ପାଇଥାନ୍ତା। 40,000ର ମାନେ 10% 4000 ପାଇଥାନ୍ତା। 40 ମାନେ 40,000ର 10% 4000 ପାଇଥାନ୍ତା। ତାହେଲେ 4000 ତ ଆମେ ଦେଇପାରିବା ନାହିଁ। ଆମର କଣ୍ଡିସନ ଅଛି ମ୍ୟାକ୍ସିମମ୍ 1500 ଆମେ ଦେଇପାରିବୁ। ତାହେଲେ 4000 ବଦଳରେ ସେ 1500 ପାଇବ। ସେମିତି ଏ ଲୋକଟା କ'ଣ ପାଇଛି ନା ବହୁତ କମ୍ ପଇସା ପାଇଛି। ତାର ଯେତିକି 10,000ର 10% ସେ 1000 ଟଙ୍କା ପାଇଛି। କିନ୍ତୁ ଆମେ ତାକୁ ସେଠି ସର୍ଟନ କଣ୍ଡିସନ ପକେଇଦେବା ଯେ ମିନିମମ୍ ଗୋଟେ ପିଲା ଲୋକ 1100 ଟଙ୍କା ପାଉ, 1100 ଟଙ୍କା ପାଉ। ତାହେଲେ ମୁଁ ଦେଖନ୍ତୁ ତଳେ ଗୋଟେ କଣ୍ଡିସନ ପକେଇଛି ଯେ ମିନିମମ୍, ଏଠି ଦେଖନ୍ତୁ 111100 ଲେଖିଛି ବା 1100 ଟଙ୍କା ସେ ପାଇବ, 1100 ଟଙ୍କା ପାଇବ। ତାହେଲେ ଏଠି କଣ୍ଡିସନ ଆମେ ସେଇ ସେମ୍ କଣ୍ଡିସନ ପଡ଼ିବ। ସେଠି ଯେମିତି ମିନିମମ୍ ପକେଇକିରି ମ୍ୟାକ୍ସିମମ୍ ଆମେ ମ୍ୟାକ୍ସିମମ୍ ଲିମିଟ୍ ଦେଇପାରୁଥିଲେ, ତ ଏଠି ମ୍ୟାକ୍ସିମମ୍ ଫର୍ମୁଲା ପକେଇ ମିନିମମ୍ ଲିମିଟ୍ ଦେଇପାରିବା। ମିନିମମ୍ ମାନେ 1100 ଟଙ୍କା ଜଣେ ମିନିମମ୍ ପାଇବ। ତାଠୁ କମ ହକଦାର ହଉଥିଲେ ବି ସେ 1100 ଟଙ୍କା ପାଇବ। ଦେଖନ୍ତୁ, ସମୀର ହକଦାର ହେଉଛି 1000 ଟଙ୍କା ପାଇବାର ଫର୍ମୁଲା ଅନୁଯାୟୀ, ନିୟମ ଅନୁଯାୟୀ। କିନ୍ତୁ ସିଏ ଆକ୍ଚୁଆଲି ତାକୁ କଣ୍ଡିସନ ଅନୁଯାୟୀ ସେ ଆଉ 100 ଟଙ୍କା ଅଧିକ ପାଇବ, 1100 ଟଙ୍କା ଅଧିକ ପାଇବ। ତାହେଲେ ଏଠି ବି ଆମେ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିପାରିବା, ଇକ୍ୱାଲ୍। କିନ୍ତୁ ଏଠି କ'ଣ ହେବ ନା ମ୍ୟାକ୍ସିମମ୍ ହେବ। ସେଠି ମିନିମମ୍ ଥିଲା, ଏଠି ମ୍ୟାକ୍ସିମମ୍ ହେବ। ମ୍ୟାକ୍ସିମମ୍ ଡବଲ କ୍ଲିକ୍ କରନ୍ତୁ। ଏବେ if condition apply କରନ୍ତୁ। If bracket start. ତାହେଲେ ଆମର କଣ୍ଡିସନ ସେଇ ସେମ୍ କଣ୍ଡିସନ। ତାହେଲେ ଏଠି କ୍ଲିକ୍ କରନ୍ତୁ। E20, sorry, E16 ଯେଉଁଟା ଅଛି, E16 ଯଦି ଗ୍ରେଟର ଦେନ୍ ହେଲା, E16 ଯଦି ଗ୍ରେଟର ଦେନ୍ ହେଲା 65, ତାହେଲେ କମା ଦିଅନ୍ତୁ। ତାହେଲେ କ'ଣ ହେବ ନା ସେ ପାଇବ 10% ପାଇବ। ତାହେଲେ 10% of 10% into 10% of 20,000 ଉପରେ କ୍ଲିକ୍ କରିଦିଅନ୍ତୁ। ଇଏ ଗୋଟେ କଣ୍ଡିସନ ପଳେଇଲା, if condition. ତାହେଲେ ଏବେ କମା ଦେଇଦିଅନ୍ତୁ। ଆଉ ଗୋଟେ if condition ଲଗାନ୍ତୁ ସେକେଣ୍ଡ କଣ୍ଡିସନ ପାଇଁ। If bracket start. ତାହେଲେ if ହେଲା କ'ଣ ନା ସେଇ ସେମ୍ ସେଲ୍ ଉପରେ କ୍ଲିକ୍ କରନ୍ତୁ। E16 ଯଦି less or equal କେତେ ହୁଏ ନା 65, ଲେସ୍ ଅର୍ ଇକ୍ୱାଲ୍ 60 କିମ୍ବା 60 ଠୁ ତଳକୁ ଯଦି ହୁଏ, ତାହେଲେ କମା ଦେଇଦିଅନ୍ତୁ। କମା ଦେଲା ପରେ କେତେ ପରସେଣ୍ଟେଜ? 8% of cell ଉପରେ କ୍ଲିକ୍ କରିଦିଅନ୍ତୁ। D16 ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ସରିଗଲା, ଆମର ଲଜିକାଲ କଣ୍ଡିସନ ସରିଗଲା। ଏବେ if ପାଇଁ, ଏ if ପାଇଁ ଗୋଟେ ବ୍ରାକେଟ୍ କ୍ଲୋଜ୍ କରିଦିଅନ୍ତୁ। ସେକେଣ୍ଡ if ପାଇଁ ଗୋଟେ ବ୍ରାକେଟ୍ କ୍ଲୋଜ୍ କରିଦିଅନ୍ତୁ। ଏବେ ଆମର ମାନେ ଲିମିଟ୍ ଦେବା, ମିନିମମ୍ କେତେ ପାଇବା ଜଣେ ଦରକାର। ତାହେଲେ କମା ଦେଇକିରି ମିନିମମ୍ ଆମକୁ ଦେଇଦେବା 1100 ଟଙ୍କା। ତାହେଲେ 1100 ଟଙ୍କା ଆମେ ମିନିମମ୍ ଜଣକୁ ଦେଇପାରିବା। ତାଠୁ କମ ତାର ହକଦାର ହଉଥିଲେ ବି ଆମେ ତାକୁ ମିନିମମ୍ 1100 ଟଙ୍କା ଦେବା। ତେଣୁ ମ୍ୟାକ୍ସିମମ୍ ଫର୍ମୁଲା ଆମେ ପକେଇଲେ। ଏବେ ହୋଲ୍ ଯେଉଁ ମ୍ୟାକ୍ସିମମ୍ ଫର୍ମୁଲା ପଡ଼ିଥିଲା, ତା ପାଇଁ ତା ବ୍ରାକେଟଟି କ୍ଲୋଜ୍ କରିଦିଅନ୍ତୁ। ଓକେ, ଏବେ ଏଣ୍ଟର ପ୍ରେସ୍ କରନ୍ତୁ। ତାହେଲେ ଇଏ 1600 ପାଇଲା। ତାହେଲେ ଦେଖନ୍ତୁ, ଇଏ 1100 ପାଇଲା। ଆକ୍ଚୁଆଲି ଏ ଫର୍ମୁଲା ଦେଖନ୍ତୁ, ମାନେ ଇଣ୍ଡିଭିଜୁଆଲି କରାଗଲା। ଜଣେ ଜଣ ମାନେ ଗୋଟେ ଗୋଟେ ଫର୍ମୁଲା କରାଗଲା। ଆଇଦର ଆମେ ମ୍ୟାକ୍ସିମମ୍ 1500 ଟଙ୍କା ଦେଇପାରିବା। ସେଥିପାଇଁ ସେ ମାନେ ଯିଏ ଯାହାର 1500 ଟଙ୍କାଠୁ ଅଧିକ ହେଉଥିବ ବି ସେ 1500 ପାଇବ। ଯିଏ 1500 ଟଙ୍କା ହେଉଥିବ ସେ 1500 ପାଇବ। ଆଉ ଯିଏ 1500ରୁ କମ୍ ଥିବ, ସେ ତାର କମ୍ ପାଇଲା। ଇଏ ଗୋଟେ କଣ୍ଡିସନ ହେଲା। ଯଦି କଣ୍ଡିସନ ଏମିତି ପଚାରିଲା କି ମାନେ ଲୋୟର ଲିମିଟକୁ, ଲୋୟରକୁ ଲିମିଟ ମାନେ ଲିମିଟ ପକେଇବା, ଅର୍ଥାତ ଜଣେ ମିନିମମ୍ କେତେ ପାଇବ ତାକୁ ଲିମିଟ ଦେବା, ତାହେଲେ ତାକୁ ଏଇ ଫର୍ମୁଲାଟି ପକେଇବା। ତାହେଲେ ଆମକୁ ମ୍ୟାକ୍ସିମମ୍ ଫର୍ମୁଲା ପକେଇ କରିବା। ତାହେଲେ ଲିମିଟ ମାନେ ଲୋୟର ଲେଭେଲଟାକୁ ଲିମିଟ ଦେବା ପାଇଁ ହେଲେ ମ୍ୟାକ୍ସିମମ୍ ଫର୍ମୁଲା ପଡ଼ିବ। ଅପର ଯେଉଁ ଆମାଉଣ୍ଟଟାକୁ ଲିମିଟ ଦେବାକୁ ହେଲେ ତାର ମିନିମମ୍ ଫର୍ମୁଲା ପଡ଼ିବ। ତାହେଲେ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ ଭାବୁଛି ଆପଣମାନଙ୍କ ପାଇଁ। ଯଦି ଏଇ କୋଶ୍ଚିନ୍ଟାକୁ ମୁଁ ବର୍ତ୍ତମାନ ଗ୍ରୁପରେ ସେୟାର କରିଦେବି, ଆପଣମାନେ ତାକୁ ଆଉ ଥରେ ଦେଖିନେବେ। ଏଇ ଫର୍ମୁଲାକୁ ଆପ୍ଲାଏ କରି ବୋନସ୍ ତାକୁ କାଢ଼ିବେ। ବୋନସ୍ କାଢ଼ି ସାରିଲା ପରେ ଟୋଟାଲ ଆମାଉଣ୍ଟ କାଢ଼ିବେ। ଟୋଟାଲ ହେଉଛି କ'ଣ? ପେନସନ୍ 20,000, ଏ ବୋନସ୍ ହେଲା 1500, ତାକୁ ଆଡ଼୍ କରି ଏଠି କାଢ଼ିବେ। ସିମ୍ପଲ୍। ଇଏ ଯେଉଁ ଆଡ଼୍ ଅଛି, ଏଇଟା ଆପଣମାନଙ୍କୁ ଆସିଯିବ, କାହିଁକିନା ଆପଣମାନେ ସେତିକି ଶିଖି ସାରିଛନ୍ତି। ମୋର ସେତିକି ବି ବିଶ୍ୱାସ ଅଛି ଆପଣମାନେ କରିପାରିବେ। ତ ଇଏ ମୁଁ ଭାବୁଛି ଦୁଇଟା ଇମ୍ପୋର୍ଟାଣ୍ଟ। ଯଦି ଏ ଟାଇପ୍ର କିଛି ଆସେ, କଣ୍ଡିସନ ଆସେ, ତାହେଲେ ଆପ୍ଲାଏ କରିବେ। ଓକେ, ଏ ଦୁଇଟି ଫଙ୍କସନକୁ ଛାଡ଼ିଲା ପରେ ଲାଷ୍ଟ କଥା, ମେ ବି ଆପରେ ଆଉ ଆପଣମାନଙ୍କର କ୍ଲାସ୍ ନାହିଁ, ସରିଯିବ। ପରଦିନ ହେଉଛି ଏକ୍ଜାମ୍, ଯେଉଁଟାକି 21/3ରେ। ଏତେ ସମୟ ଅପେକ୍ଷା କରିସାରିଲା ପରେ, ବହୁତ ପ୍ରାକ୍ଟିସ୍ କରିସାରିଲା ପରେ, ଧୈର୍ଯ୍ୟର ସହକାରେ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ସେତିକି ସମୟ ଦେଇଛନ୍ତି। ତେଣୁ ମୁଁ କହିବି କି ସମସ୍ତେ ଭଲ କରିକିରି ଆସନ୍ତୁ। ଆଉ ଲାଷ୍ଟ ଟାଇମ୍ ଯେଉଁ କହନ୍ତି କି ଟିପ୍ସ, କ'ଣ ଟିପ୍ସ ରହିବ ଲାଷ୍ଟ ଟାଇମ୍ ପାଇଁ, ତାହେଲେ ଟିପ୍ସ ହେଉଛି ତୁମ ପାଇଁ ଏଇଆ, ଯେଉଁ ଜିନିଷ ଆଗ କୋଶ୍ଚିନ୍ ପେପରକୁ ଦେଖନ୍ତୁ। ଯଦି ଅଫଲାଇନ୍ ଆସୁଛି ତାହେଲେ ଠିକ୍ ଅଛି, କୋଶ୍ଚିନ୍ ପେପରକୁ ଦେଖନ୍ତୁ, ଯେଉଁଟା ସହଜ ସହଜ ଅଛି ଆଗ ତାକୁ ଷ୍ଟାର୍ଟ କରନ୍ତୁ। ଆପଣଙ୍କର କନଫିଡେନ୍ସ ଯେଉଁଟା ଅଛି ଯେ ୱାର୍ଡ଼ କରିବି କି ଏକ୍ସେଲ୍ କରିବି କି ପାୱାର ପଏଣ୍ଟ କରିବି, ଯାହାର ଯେଉଁଟା ଉପରେ କନଫିଡେନ୍ସ ଅଛି ସେଇଟାକୁ ସେ ଆଗ ଷ୍ଟାର୍ଟ କରନ୍ତୁ, କାହିଁକି ନା ସେଇଥିରେ ହିଁ ଜଲ୍ଦି ସରିଯିବ ତୁମର। ଯଦି ଅନଲାଇନ୍ ଆସିଲା, ଅନଲାଇନ୍ରେ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ ନା ସ୍କ୍ରୋଲ୍ କରିବା ପ୍ରୋବ୍ଲେମ୍ ହେଉଛି। ସେଇ ପ୍ରୋବ୍ଲେମ୍ ଟିକେ ସମସ୍ତଙ୍କୁ ଗୋଟେ ଡର ଅଛି। ମେ ବି କ'ଣ ହେଇପାରେ, ଆମେ ସେଇଟା କହିପାରିବାନି। ଯଦି ଅଫଲାଇନ୍ ଆସିଲା ତାହେଲେ ସେଇ ହିସାବରେ ଆଟେଣ୍ଡ କରିବ। ଯଦି ଅନଲାଇନ୍ ଆସିଲା, ଯେମିତି ଆସିଥିବ ତ ତୁମ ପାଇଁ ଯାହା ସବୁ ପିଲାଙ୍କ ପାଇଁ ସେୟା। ଯେତେକ 1:5ରେ ସିଲେକ୍ସନ୍ ହେଇଛନ୍ତି, ତୁମ ପାଇଁ ଯେମିତି ସ୍କ୍ରିନ୍ ହେଇଥିବ ତାଙ୍କ ପାଇଁ ବି ସେମିତି ସ୍କ୍ରିନ୍ ହେଇଥିବ। ତେଣୁ ତୁମ ପାଇଁ ଅଲଗା, ତାଙ୍କ ପାଇଁ ଅଲଗା କିଛି ନଥିବ। ସେଥିପାଇଁ ଏ ଭୟଟାକୁ ମନରୁ କାଢ଼ି ଦିଅନ୍ତୁ। କନଫିଡେନ୍ସ ସହିତ ଯାହା ପଢ଼ିଛନ୍ତି ସେତିକିରେ ଯାଆନ୍ତୁ। ତୁମ ପାଇଁ ଯେତିକି ଟାଇମ୍ ସେତିକି ଟାଇମ୍ ତାଙ୍କ ପାଇଁ। ଡିଫରେନ୍ସ ଏତିକି, ତୁମ ପାଇଁ ତୁମେ କେତେ ସ୍ପିଡ଼ ଅଛ, କେତେ ପ୍ରାକ୍ଟିସ୍ କରିଛ, କେତେ ନଲେଜ ଅଛି, ତାଙ୍କ ପାଇଁ ସେ ଯେଉଁମାନେ ଅନ୍ୟମାନଙ୍କ ପାଇଁ ଯିଏ ରହିଲେ ସିଏ କେତେ ପ୍ରାକ୍ଟିସ୍ କରୁଛନ୍ତି, କେତେ ଟାଇମ୍ ଦେଇଛନ୍ତି, ସେଇଟା ଉପରେ ଡିପେଣ୍ଡ କରୁଛି। ତେଣୁ କୋଶ୍ଚିନ୍ ସମସ୍ତଙ୍କ ପାଇଁ ସମାନ ହେବ। କୋଶ୍ଚିନ୍ ଆସୁଥିବା ଅନଲାଇନ୍ ହଉ ଅଫଲାଇନ୍ ହଉ ସମାନ ହେବ। ତେଣୁ ଆମେ କହିପାରିବା ନାହିଁ କି କୋଶ୍ଚିନ୍ କେଉଁଥିରେ ଆସିବ, କାହିଁକିନା ଡିପେଣ୍ଡ କରୁଛି ତାଙ୍କ ଉପରେ। ଇଏ ଗଲା ଫାଷ୍ଟ କଥା। ସେକେଣ୍ଡ କଥା ହେଲା କାହାକୁ କେତେବେଳେ କେମିତି ଆଟେଣ୍ଡ କରିବେ। ମୁଁ କହିଲି କି ଯେମିତି ଆପଣ ଦେଖନ୍ତୁ ଆପଣଙ୍କର ଷ୍ଟ୍ରେନ୍ଥ, ସବୁ ପିଲାଙ୍କର ଗୋଟେ ଗୋଟେ ଷ୍ଟ୍ରେନ୍ଥ ଥାଏ। କାହାର ୱାର୍ଡ଼ରେ ଭଲ, କାହାର ଏକ୍ସେଲରେ ଭଲ, କାହାର ପାୱାର ପଏଣ୍ଟରେ ଭଲ, କାହାର ୱିଣ୍ଡୋଜରେ ଭଲ। ତ ସେଇ ହିସାବରେ ଫାଷ୍ଟ ଆପଣଙ୍କ ଯେଉଁଟାରେ ଷ୍ଟ୍ରେନ୍ଥ ଭଲ, ଗୁଡ୍ ଷ୍ଟ୍ରେନ୍ଥ ଯେଉଁଥିରେ, ସେଟାକୁ ଫାଷ୍ଟ ଆଟେଣ୍ଡ କରନ୍ତୁ। ଲାଷ୍ଟକୁ ଯେଉଁଟାକୁ ଡିଫିକଲ୍ଟ ଆପଣ ଫିଲ୍ କରନ୍ତି ବା ଯେଉଁଥିପାଇଁ କି ଆପଣଙ୍କ ମନରେ ଗୋଟେ ଭୟ ଅଛି ଯେ ପାୱାର ପଏଣ୍ଟ ଆଇଲେ କ'ଣ କରିବି କ'ଣ ନାହିଁ, ତାହେଲେ ସେଟାକୁ ଲାଷ୍ଟକୁ ଛାଡ଼ି ଦିଅନ୍ତୁ। କାହିଁକିନା 50 ମାର୍କରୁ ତୁମକୁ 20 ମାର୍କ ଦରକାର। ସେ 20 ମାର୍କରେ ତୁମକୁ ପାସ୍ ଜଷ୍ଟ କ୍ୱାଲିଫାଇ କରିବାର ଅଛି, ଆମକୁ ଡିଗ୍ରୀ ନେବାର ନାହିଁ। କ୍ୱାଲିଫାଇ ଯଦି ଜଣେ ଭଲସେ ଦୁଇଟା କୋଶ୍ଚିନ୍ ବି ଆଟେଣ୍ଡ କରୁଛି ତାହେଲେ ସେ କ୍ୱାଲିଫାଇ କରିବ। ଇଏ ଗଲା ସେକେଣ୍ଡ କଥା। ଥାର୍ଡ କଥା ହେଲା ଆମେ ପଢ଼େଇଥିବା ଟପିକ୍ ଆଉ ବାକି ରହିଲା କୋଶ୍ଚିନ୍, ଏଇଟା କେହି ବି ଗ୍ୟାରେଣ୍ଟି ଦେଇ କହିବେନି, ମୁଁ କ'ଣ କେହି ବି ଗ୍ୟାରେଣ୍ଟି ଦେଇ କହିବେନି କି ମୁଁ ଯାହା ପଢ଼େଇଛି ସେଇ କୋଶ୍ଚିନ୍ ଆସିବ ବୋଲି। ନା, ଆମେ ଚେଷ୍ଟା କରିଛୁ ସବୁ ପ୍ରକାର ଅପସନକୁ ୟୁଜ୍ କରିବା ପାଇଁ। ୱାର୍ଡ଼ରେ, ଏକ୍ସେଲରେ ତୁମ ସିଲାବସ୍ ଅନୁଯାୟୀ ତାଠୁ ଆମେ ଅଧିକ ପଢ଼ିବା ପାଇଁ ଚେଷ୍ଟା କରିଛୁ। ଏକ୍ସେଲ କହିଲେ ଗୋଟେ ସମୁଦ୍ର। ଏକ୍ସେଲରେ ଆମେ ଯାହା ବି ଆଜି ପର୍ଯ୍ୟନ୍ତ ପଢ଼ିଛେ ତାହା ହେଉଛି 5%। 100 ଯଦି ନେବା ଟୋଟାଲଟାକୁ ତାହେଲେ 5% ଆମେ ଟୋଟାଲ ଏକ୍ସେଲରେ ଲର୍ନ କରିଛେ। ତାହେଲେ ଏଇଟା କିଛି ନୁହଁ, କିନ୍ତୁ ତୁମ ସିଲାବସ୍ ଅନୁଯାୟୀ ଆମେ ତାକୁ ପଢ଼ିଛୁ। ହଁ, ସେଇ ହିସାବରେ କିଛି ପିଲା ଡିଫରେଣ୍ଟ ଡିଫରେଣ୍ଟ ସୋର୍ସରୁ ପ୍ରାକ୍ଟିସ୍ କରୁଛନ୍ତି, ବହୁତ ଗୁଡ଼ାଏ କରିଛନ୍ତି। ତେଣୁ ନିଜେ ଡର ମନରେ ରଖିବା ଉଚିତ ନୁହେଁ କି ସେମାନେ ଅଧିକ ପଢ଼ି ଦେଇଛନ୍ତି, ମୁଁ ପଢ଼ିନି ଏଇ ଜିନିଷଟା। ହଁ, ଏଇଠି ଗୋଟେ କଥା କହିବି, ଯଦି ସେମିତି ମନେକର ଗୋଟେ କୋଶ୍ଚିନ୍ ଆସିଲା, ତା ଭିତରେ ତୁମେ ପଢ଼ିନଥିବା ଜିନିଷ ଗୋଟେ ଆସିଛି, ତ ସେଠି ତୁମେ ମାନେ କ'ଣ କରିବ? ତାହେଲେ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆସିଛି, ତା ଅଣ୍ଡରରେ ନିହାତି ଚାରୋଟି ପାଞ୍ଚଟି ବିଟ୍ କୋଶ୍ଚିନ୍ ଥିବ। ତାହେଲେ ବିଟ୍ କୋଶ୍ଚିନ୍ରୁ ଏମିତି ନୁହେଁ କି ପାଞ୍ଚଟାକ ତୁମକୁ ଆସିବନି, ପାଞ୍ଚଟାରୁ ଗୋଟିଏରେ ହିଁ ଫର୍ମୁଲା ହିଁ ଆପ୍ଲାଏ କରିବାର ଥିବ। ସପୋଜ ସେ ଗୋଟେଟା ଫର୍ମୁଲା ଆପ୍ଲାଏ କରି ଆସିଲା ନାହିଁ ତୁମକୁ, ତାହେଲେ ବାକି ଚାରିଟା କରିକିରି ଆସନ୍ତୁ, 4 ଦୁଣା 8 ମାର୍କ ପାଇବେ। କିମ୍ବା ଯଦି ଅଧିକ ମାର୍କ ବାଲା ହେଇଥିବ, 15 ମାର୍କ ବାଲା ହେଇଥିବ, 4 3 12 ମାର୍କ ପାଇବେ। 3 ମାର୍କ ମନେକର ଗୋଟେ କୋଶ୍ଚିନ୍ ଫର୍ମୁଲା ପାଇଁ ଛାଡ଼ିଦେଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯଦି ବା ଫର୍ମୁଲା ପକେଇ ଆସୁନି, ଲାଷ୍ଟ ମୋମେଣ୍ଟରେ ଯଦି ଟାଇମ୍ ଅଛି ତାହେଲେ ମାନୁଆଲି କାଲକୁଲେସନ୍ କରିଦେଇକିରି ଆସ, କିଛି ଅସୁବିଧା ନାହିଁ। ମେ ବି ମାର୍କ ସେମାନେ ପ୍ଲିଜ୍ ହିଁ ମାର୍କ ଦେଇପାରନ୍ତି ଯେ ହଁ ପିଲାଟି ଆଟେଣ୍ଡ କରିଛି। ଯଦି ଅନଲାଇନ୍ ହେଲା ସେ ଅଲଗା କଥା, ଯଦି ଅଫଲାଇନ୍ ହେଲା ଯାହା ବି ହେଲେ ପ୍ରିଣ୍ଟ କରିକି ଦେବାକୁ ପଡ଼ିବ। ତାହେଲେ ସେମାନେ ଚେକ୍ କରିବେ ଯେ ସେ ଟେବୁଲଟି ଫିଲ୍ଅପ୍ ଅଛି କି ନାହିଁ। ତାହେଲେ ସେଠି କ'ଣ କରିବେ? ମାନୁଆଲି କାଲକୁଲେସନ୍ କରିଦେଇ ଆସିବେ। ମନେକର ଏଇ ଫର୍ମୁଲାଟା ଏଠି ପକେଇଲେ ଆପଣଙ୍କୁ ଆସିଲା ନାହିଁ, ଏଇ ଫର୍ମୁଲାଟା ପକେଇ ଆସିଲା ନାହିଁ, ସେଠି କ'ଣ କରିବେ? ଯୋଉଠି ନ ଆସୁଛି ସେଇଠି ଆଟେଣ୍ଡ କରନ୍ତୁ। ଏମିତି ନୁହେଁ କି ମୁଁ ମାନେ କହୁଛି ବୋଲି ତୁମେ ୱିଦାଉଟ୍ ଫର୍ମୁଲାରେ ଆପ୍ଲାଏ କରି ଆସିବ ନା, ସେ ବେଳେବେଳେ ବି ପ୍ରୋବ୍ଲେମ୍ ହେଇଯିବ। ତେଣୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଯେଉଁ ଫର୍ମୁଲାଟି ଜଣା ନାହିଁ କେମିତି ହେବ, ସେ ମୋମେଣ୍ଟ ପାଇଁ ମୁଁ ଏ କଥାଟି କହୁଛି। ତ ସେଇ ହିସାବରେ ଆମେ ଜାଣିଲେ ଏଠି ଜାଣିଲେ ଆମେ ଆର ଏଜ୍ ହେଉଛି 62, ଯିଏକି 8% ପାଇବ। ତାହେଲେ ଏଠି ପେନସନ୍ ହେଉଛି 20,000।
ତାହେଲେ 20,000ରେ 8% ହେଉଛି 1600। ଆକ୍ଚୁଆଲି 1600 ପାଇବା କଥା ଇଏ, କିନ୍ତୁ କଣ୍ଡିସନ କହୁଛି 1500 ପାଇବ। 1600 ଯିଏ ପାଇବା କଥା, କିନ୍ତୁ କଣ୍ଡିସନ ହେଉଛି 1500। ତାହେଲେ ଏଠି ମାନୁଆଲି 1500 ଟାଇପ୍ କରିଦିଅ ଯଦି ଫର୍ମୁଲା ନ ଆସୁଛି। ସେଇ ହିସାବରେ ସବୁ ଗୁଡ଼ାକୁ ମାନୁଆଲି, ମାନେ ମୁହେଁ ମୁହେଁ କାଲକୁଲେସନ କରି ବାହାର କରିଦିଅ, କିଛି ଅସୁବିଧା ନାହିଁ। ତ ଏ କଥାଟା ହେଉଛି ସେଇମାନଙ୍କ ପାଇଁ, ଯେତେବେଳେ ଫର୍ମୁଲାଟି ତୁମକୁ ଜଣା ନାହିଁ କିମ୍ବା ଫର୍ମୁଲାଟା କ'ଣ ଆସିଛି ତୁମେ ଜାଣିପାରୁନ କି ପଢ଼ିନ କି ଏଇ ଟାଇପ୍ର ପାଇଁ। ଯଦି ଅଦରୱାଇଜ ଜାଣିଛ, ତାହେଲେ ଫର୍ମୁଲା ଆପ୍ଲାଏ କରନ୍ତୁ, କାହିଁକିନା ଅନଲାଇନ୍ କୋଶ୍ଚିନ୍ରେ ତୁମେ କ'ଣ କମାଣ୍ଡ ୟୁଜ୍ କରୁଛ, ତା ଉପରେ ଡିପେଣ୍ଡ କରୁଛି ତୁମ ମାର୍କ। ପ୍ରତିଟି ପ୍ରତି ବିଟ୍ କମାଣ୍ଡ ସେଠି ନୋଟ୍ ହେଉଥିବ। ତ ସେଇ ହିସାବରେ ତୁମେ ଏ ଭୁଲଟି କରିବନି ସେତେବେଳେ, ଯେତେବେଳେ ଯେଉଁ ଜିନିଷଟା ଆସୁଛି। ନ ଆସୁଛି, ତାକୁ ମ୍ୟାନେଜ କରିବା ପାଇଁ ଏ ଜିନିଷଟା ମୁଁ କହିଲି। ଇଏ ଗଲା ଥାର୍ଡ କଥା। ବାକି ରହିଲା, କିଛି ଭୟ କରିବାର ନାହିଁ। ଯାଆନ୍ତୁ, ଆରାମସେ ଏକ୍ଜାମ ଦେଇକିରି ଆସନ୍ତୁ। 20 ମାର୍କ କ୍ୱାଲିଫାଏ ରହୁଛି, ଯେଉଁଥିପାଇଁ କି ଯେଉଁ ଯେଉଁ ପୋର୍ସନ୍ ଯାହାକୁ ଆସୁଛି, ତାକୁ ଆଗ ଆଟେଣ୍ଡ କରନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ୱାର୍ଡ଼ର ଯଦି ପାରାଗ୍ରାଫ ଟାଇପ୍ କରିବାକୁ ଦେଇଦେଲା, ତାହେଲେ ମେ ବି ସେଠି ଟିକେ ଟାଇମ୍ ଟେକିଂ ନିଏ। ତାହେଲେ କନଫିଡେନ୍ସ ରଖି ଯାଆନ୍ତୁ ଯେ ହଁ, ମୁଁ ଟାଇପ୍ କରିପାରିବି। ସେ ମୋମେଣ୍ଟରେ ଯେତେବେଳେ ଟାଇପ୍ କରୁଥିବେ, ସେତେବେଳକୁ ତୁମକୁ ମାଇଣ୍ଡରେ ଚାଲିଥିବା ଦରକାର ଯେ ମୋତେ ଆଟ୍ ଏନି କଷ୍ଟ କମ୍ ସମୟ ଭିତରେ ସାରିବାର ଅଛି। ତାହେଲେ ତୁମ ହାତ ସ୍ପିଡ୍ ହେବ। ଯଦି ଭାବିଦେବ, ଯଦି ସାଇକୋଲୋଜିକାଲି ଭାବିଦେଲ ଯେ ଏତେ ବଡ଼ ପ୍ୟାସେଜ କ'ଣ କରିବି, କେମିତି ଟାଇପ୍ କରିବି, ମୋର ତ ସ୍ପିଡ୍ ନୁହଁ। ତମେ କେମିତି ଜାଣିଲ ତମର ସ୍ପିଡ୍ ନୁହଁ ବୋଲି? ତମେ ଅଦର ପିଲାଙ୍କର ମେଜର କରିଛ କି କାହାର କେତେ ସ୍ପିଡ୍? ତମେ କାହିଁ ଭାବୁଛ ତମର ସ୍ପିଡ୍ ବୋଲି? ତମେ କାହିଁ ଭାବୁନ ଯେ ତମ ତଳେ ଆହୁରି ବି ପିଲା ଅଛନ୍ତି, ଯିଏକି ପର ମିନିଟ୍ 10ଟା ୱାର୍ଡ ବି ମାନେ ବାଡ଼େଇଲା ବାଲା ଯୋଗ୍ୟ ନୁହନ୍ତି? ତ ସେଇ ହିସାବରେ ତୁମେ ଭାବନି ଯେ ମୁଁ ହେଉଛି ସବୁଠାରୁ ମାନେ ମୋର ହ୍ୟାଣ୍ଡ ସ୍ପିଡ୍ କମ ବୋଲି। ତୁମେ ଭାବ ଯେ ହଁ, ମୋର ଯେଉଁ ଲେବୁଲରେ ଅଛି, ମୁଁ ଅଛି ମୋ ଲେବୁଲରେ ଅଛି, ମୁଁ ସେଇ ଲେବୁଲ ହିଁ ମୋର ବେଷ୍ଟ ଦେଇକିରି ଆସିବି। ଓକେ, ଏତିକି କହିବି ବାସ୍। ଆଉ ଭିଡ଼ିଓଟିକୁ ତ ରେକର୍ଡେଡ଼ ଭିଡ଼ିଓ, ମୁଁ ଆଉ ଅଧିକ ଲେନ୍ଥ କରିବା ପାଇଁ ଭଲ ନାହିଁ। ଅଲ୍ the best ସମସ୍ତଙ୍କୁ। ସମସ୍ତେ ଭଲ କରିକିରି ଆସନ୍ତୁ। ଆଜ୍ ଏ ଟିଚର ମୁଁ ଚାହିଁବି କି ସମସ୍ତେ ଭଲ କରନ୍ତୁ। ଯେଉଁମାନେ ବି କି ଆମ ସହିତ ଯୋଡ଼ି ଅଛନ୍ତି, ଯେଉଁମାନେ ବି ଏତେ ସମୟ ଦେଇଛନ୍ତି, ଏତେ ପେସେନ୍ସର ସହିତ ପାଠ ପଢ଼ିଛନ୍ତି, ବହୁତ ବହୁତ ଖୁସିର କଥା ଗୋଟେ। ଏତେ ଦିନ ଧରି ଏତେ ସମୟ ପାଠ ପଢ଼ିଲେ, ଫିର୍ ବି ଆଉ ଗୋଟେ ଦିନ 2 ଦିନ ପରେ ତାର ସମାପ୍ତ ହେଇଯିବ। Okay, thank you, all the best ସମସ୍ତଙ୍କୁ। ସମସ୍ତେ ଭଲସେ ଏକ୍ଜାମ ଦେଇକିରି ଆସନ୍ତୁ। ଆସିଲା ପରେ ଜଣେଇବେ କାହାର କେମିତି ଏକ୍ଜାମ ହେଲା। Okay, thank you,